ପିଏମ୍ କେୟାର୍ସ ଫଣ୍ଡ ବା ପ୍ରଧାନମନ୍ତ୍ରୀ ନାଗରିକ ସହାୟତା ଏବଂ ଜରୁରୀକାଳୀନ ପରିସ୍ଥିତି ପାଣ୍ଠିକୁ ନେଇ ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ରିପୋର୍ଟ। କରୋନା ମହାମାରୀ ସମୟରେ ଗଠିତ ହୋଇଥିବା ପିଏମ୍ କେୟାର୍ସ ଫଣ୍ଡକୁ ଆସୁନାହିଁ ଦାନ ରାଶି। ସମ୍ପ୍ରତି ପ୍ରକାଶିତ ଅଡିଟ୍ ରିପୋର୍ଟ ଅନୁସାରେ ଏ ପାଣ୍ଠିକୁ ମିଳୁଥିବା ଦାନ ପରିମାଣରେ ପ୍ରାୟ 30% ପର୍ଯ୍ୟନ୍ତ ବଡ଼ଧରଣର ହ୍ରାସ ଘଟିଛି। ରିପୋର୍ଟ ଅନୁସାରେ 2024-25 ଆର୍ଥିକ ବର୍ଷରେ 30% ହ୍ରାସ ପାଇ 479 କୋଟି ଟଙ୍କା ଦାନ ମିଳୁଛି। ବିଦେଶୀ ଦାନ ମଧ୍ୟ 18% କମି 92.8 ଲକ୍ଷ ହୋଇଛି। ଯଦିଓ ସାଧାରଣ ଲୋକଙ୍କର ଦାନ କମିଛି, ତଥାପି ବ୍ୟାଙ୍କର ଜମା ଏବଂ ଫିକ୍ସ ଡିପୋଜିଟ୍ ଉପରେ ମିଳୁଥିବା ସୁଧରୁ ପାଣ୍ଠିର ଆକାର ବୃଦ୍ଧି ପାଉଛି। 2024-25 ବର୍ଷରେ ସୁଧ ବାବଦକୁ ପାଣ୍ଠିକୁ ପ୍ରାୟ 475 କୋଟି ଟଙ୍କା ଆୟ ହୋଇଛି। ପାଣ୍ଠିରୁ ଅର୍ଥ ଖର୍ଚ୍ଚ ଏବଂ ବ୍ୟବହାର ହାରକୁ ନେଇ ବିଭିନ୍ନ ମହଲରୁ ସ୍ୱଚ୍ଛତା ଏବଂ ଜବାବହିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ସାଧାରଣ ଜନତା, ବିଶେଷଜ୍ଞମାନେ ଇଏ ପାଣ୍ଠିର ପରିଚାଳନା ତଥା ଖର୍ଚ୍ଚର ସଠିକ୍ ହିସାବକୁ ନେଇ ଅଧିକ ସ୍ୱଚ୍ଛତା ଆବଶ୍ୟକ ବୋଲି ମତ ପୋଷଣ କରୁଛନ୍ତି। ପିଏମ୍ କେୟାର୍ସ ଫଣ୍ଡ ଯାହାକୁ ନେଇ ବର୍ତ୍ତମାନ ସମୟରେ ଇଏ ଅଡିଟ୍ ରିପୋର୍ଟ ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଦାନର ଅର୍ଥ କମୁଛି ଏବଂ ଲଗାତାର ଭାବରେ ଯେତେବେଳେ ବର୍ଷ ପରେ ବର୍ଷ ଇଏ ଅର୍ଥ କମୁଛି, ଏହାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ପିଏମ୍ କେୟାର୍ସର ଘରୋଇ ଦାନ ଯଦି ନଜର ପକାଇବା, କେଉଁଭଳି ଭାବରେ ଇଏ ଦାନର ଅର୍ଥ କମିଛି, ଇଏ ହେଉଛି ସେ ସମ୍ପର୍କିତ କିଛି ଡାଟା ବା ତଥ୍ୟ। 2020-21 କଥା କହିବା, 2020-21ରେ ଘରୋଇ ଦାନ ମିଳିଥିଲା 7184 କୋଟି। 2021-22ରେ ଘରୋଇ ଦାନର ଅର୍ଥରାଶି ରହିଥିଲା 1896 କୋଟି। 2022-23ରେ ଇଏ ଦାନ ଅର୍ଥ କମିଛି ଏବଂ 909 କୋଟିରେ ଆସି ପହଞ୍ଚୁଛି। 2023-24ରେ ପୁଣି କମିଛି, 681.8 କୋଟି ରହୁଛି ଘରୋଇ ଦାନ ଅର୍ଥ। 2024-25 ରିପୋର୍ଟ ଯଦି ଦେଖିବା, ତାହେଲେ ଇଏ ଅର୍ଥ ଆହୁରି ଅଧିକ ଖସିଛି, 479 କୋଟିରେ ଆସି ପହଞ୍ଚୁଛି। ଇଏ ହେଉଛି ପିଏମ୍ କେୟାର୍ସର ଘରୋଇ ଦାନ କେମିତି ଲଗାତାର ଭାବରେ ଖସିଛି, ଲଗାତାର ଭାବରେ ହ୍ରାସ ପାଉଛି, ଇଏ ହେଉଛି ତାର ଡାଟା। ତେବେ ବିଦେଶୀ ଦାନ ଉପରେ ନଜର ପକାଇବା, ବିଦେଶରୁ ଯେଉଁ ଦାନ ଆସିଛି ତାହା ବି କମିଛି। 2020-21 ବିଦେଶୀ ଦାନ ରହିଥିଲା 495 କୋଟି ଏବଂ 2021-22ରେ ଇଏ ଅର୍ଥରାଶି କେତେ ମାତ୍ରାରେ ଖସିଛି ତାହା ହେଉଛି ସ୍କ୍ରିନ୍ରେ। 40 କୋଟି ରହିଥିଲା ବିଦେଶୀ ଦାନ ଅର୍ଥ। 2022-23ରେ 2.57 କୋଟି ବିଦେଶୀ ଦାନ ରହିଥିଲା। 2023-24ରେ 1.13 କୋଟି ରହିଥିଲା ବିଦେଶୀ ଦାନ। 2024-25ରେ ଇଏ ରାଶି 92.8 ଲକ୍ଷକୁ ଖସି ଆସିଛି ଏବଂ କେଉଁଭଳି ଭାବରେ ଇଏ ହ୍ରାସ ପାଇଛି ବିଦେଶୀ ଦାନର ଅର୍ଥ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ସାରା ବିଶ୍ୱକୁ, ଆମ ଭାରତବର୍ଷକୁ କୋଭିଡ ମହାମାରୀ କବଳିତ କରିଥିଲା, ସେତେବେଳେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଆର୍ଥିକ ଭାବରେ ସହାୟତା ଯୋଗାଇ ଦେବା ପାଇଁ ପିଏମ୍ କେୟାର୍ସ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। କିନ୍ତୁ ସହାୟତା ଯୋଗାଇବା ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଯୋଗାଇବା ପାଇଁ ପିଏମ୍ କେୟାର୍ସ ଫଣ୍ଡ ଚାରିଟେବଲ ଟ୍ରଷ୍ଟ ଗଠନ କରାଯାଇଥିଲା। ଇଏ ଟ୍ରଷ୍ଟ ଗଠନ କରାଯାଇଥିଲା, କିନ୍ତୁ ୟାର ଭିତରେ ଇଏ ପ୍ରଶ୍ନ ଆସୁଛି ଲଗାତାର ଭାବରେ ଇଏ ହ୍ରାସ କାହିଁକି ପାଉଛି? ଯେତେବେଳେ ସାରା ବିଶ୍ୱକୁ ଏବଂ ଆମ ଭାରତବର୍ଷକୁ କୋଭିଡ ମହାମାରୀ କବଳିତ କରିଥିଲା, ସେତେବେଳେ ଲୋକଙ୍କୁ ସୁରକ୍ଷା, ଆର୍ଥିକ ଭାବରେ ସହାୟତା ଯୋଗାଇବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଯୋଗାଇ ଦେବା ପାଇଁ ପିଏମ୍ କେୟାର୍ସ ଫଣ୍ଡ ଚାରିଟେବଲ ଟ୍ରଷ୍ଟ ଗଠନ କରାଯାଇଥିଲା। ତେବେ କାହିଁକି ହୋଇଥିଲା ପିଏମ୍ କେୟାର୍ସ ଫଣ୍ଡର ଗଠନ? ଇଏ ହେଉଛି ସେ ଡାଟା। 2020ରେ ଆରମ୍ଭ ହୋଇଥିଲା ପିଏମ୍ କେୟାର୍ସ ଫଣ୍ଡ। ପିଏମ୍ କେୟାର୍ସ ଫଣ୍ଡ କୋଭିଡ ଭଳି ଜରୁରୀକାଳୀନ ପରିସ୍ଥିତି ପାଇଁ ତିଆରି କରାଯାଇଥିବା ଏକ ଫଣ୍ଡ ଏବଂ ଏହାର ଉଦ୍ଦେଶ୍ୟ ରହିଥିଲା କି କୋଭିଡ-19 ମହାମାରୀ ଭଳି ପରିସ୍ଥିତି ପ୍ରଭାବିତ ଲୋକଙ୍କୁ କେମିତି ସହାୟତା ପ୍ରଦାନ କରାଯାଇପାରିବ। ଇଏ ପାଣ୍ଠିକୁ ପବ୍ଲିକ ଚାରିଟେବଲ ଟ୍ରଷ୍ଟ ଭାବରେ କରାଯାଇଛି ଏବଂ ଏଥିରେ ପବ୍ଲିକ ଚାରିଟେବଲ ଟ୍ରଷ୍ଟ ଭାବରେ ଇଏ ପାଣ୍ଠିକୁ ପଞ୍ଜୀକୃତ ମଧ୍ୟ କରାଯାଇଛି। ଏ ପାଣ୍ଠିର ପଦାଧିକାରୀ ଅଧ୍ୟକ୍ଷ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଣ୍ଠିରେ ସମସ୍ତ ଅର୍ଥ ସ୍ୱେଚ୍ଛାକୃତ ଦାନରୁ ଆସିଥାଏ। ସରକାରଙ୍କର ବଜେଟରୁ ଇଏ ପାଣ୍ଠିକୁ କୌଣସି ଅର୍ଥରାଶି ମିଳେ ନାହିଁ। ଅନେକ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ବୃଦ୍ଧି ପାଇଁ ଇଏ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯାଇଛି। 2021-22ରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ପାଣ୍ଠିରୁ ପାଖାପାଖି 1703 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଇଏ ଆର୍ଥିକ ବର୍ଷରେ ଭେଣ୍ଟିଲେଟର ସେବା ଯୋଗାଇବା ପାଇଁ 835 କୋଟି ପାଣ୍ଠିରୁ ମଧ୍ୟ ଯାଇଥିଲା। 2021-22 ରିପୋର୍ଟ ଉପରେ ଯଦି ନଜର ପକାଇବା, ତାହେଲେ 2021-22ରେ ପାଣ୍ଠିରୁ ମୋଟ ଖର୍ଚ୍ଚ ହୋଇଥିଲା 1938 କୋଟି ଟଙ୍କା ରହିଥିଲା ଏବଂ ଯାହା ଲଗାତାର ଭାବରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ପାଣ୍ଠିକୁ ଯେତେବେଳେ ଅର୍ଥରାଶି ଆସିବା କମୁଛି, 30% ପାଖାପାଖି ୟାର ଭିତରେ ଅର୍ଥରାଶି ଆସିବା କମିସାରିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପିଏମ୍ କେୟାର୍ସରେ ଇଏ ଦାନ ଅର୍ଥ କାହିଁକି କମୁଛି?
ସ୍ୱଚ୍ଛତାକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ମାମଲା ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଛି। କୋଭିଡ ମହାମାରୀ ସମୟରେ ଜରୁରୀ ପରିସ୍ଥିତିର ମୁକାବିଲା ଉଦ୍ଦେଶ୍ୟରେ ପିଏମ୍ କେୟାର୍ସ ପାଣ୍ଠିକୁ ଗଠନ କରାଯାଇଥିଲା। ଗଠନ ହେବା ପରଠାରୁ ଏହାର ସ୍ୱଚ୍ଛତା, ଉତ୍ତରଦାୟିତ୍ୱକୁ ନେଇ ଲଗାତାର ଭାବରେ ପ୍ରଶ୍ନ ବି ଉଠିଛି। କେନ୍ଦ୍ର ସରକାର ଯୁକ୍ତି ଦର୍ଶାଇଥିଲେ କି ଏହା ଏକ ଚାରିଟେବଲ ଟ୍ରଷ୍ଟ, ଯେଉଁଥିରେ ଲୋକମାନେ ସ୍ୱ ଇଚ୍ଛାରେ ଅର୍ଥ ଦାନ କରିଥାନ୍ତି। ତେବେ ଇଏ ଫଣ୍ଡ ଏବଂ କାହିଁକି ଆରଟିଆଇ ଅନ୍ତର୍ଭୁକ୍ତ ହେବ ନାହିଁ, ଏନେଇ ସୁପ୍ରିମକୋର୍ଟରେ ବି ମାମଲା ଚାଲିଛି। ଇଏ ଫଣ୍ଡର ବ୍ୟବହାର କେବଳ କୋଭିଡ ମହାମାରୀ ମଧ୍ୟରେ ସୀମିତ ନୁହେଁ। ଏହାର ବ୍ୟବହାର ମେଡିକାଲ ଜରୁରୀକାଳୀନ ସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟ କୌଣସି ଗମ୍ଭୀର ସଙ୍କଟ ସମୟରେ ସହାୟତା ଏବଂ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ମଧ୍ୟ କରାଯାଇପାରିବ। ତେବେ ପିଏମ୍ କେୟାର୍ସ ପାଣ୍ଠିକୁ ନେଇ ବିଳମ୍ବରେ ତଥ୍ୟ ଦେବା, ବିପୁଳ ପରିମାଣର ଅର୍ଥ ରହିଥିଲେ ମଧ୍ୟ ଖର୍ଚ୍ଚ ପରିମାଣ ଯଥେଷ୍ଟ କମ୍ ରହିଥିବାରୁ ସାମାଜିକ କର୍ମୀ, ଅର୍ଥନୀତି ବିଶେଷଜ୍ଞ ପିଏମ୍ କେୟାର୍ସ ସ୍ୱଚ୍ଛତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ଉଠାଇଛନ୍ତି। ଏସବୁ ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଯେତେବେଳେ ପିଏମ୍ କେୟାର୍ସ ଫଣ୍ଡ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସାମାଜିକ କର୍ମୀ, ସ୍ୱଚ୍ଛତାକୁ ନେଇ ଇଏ ପ୍ରଶ୍ନ ଆସୁଛି, ଯେତିକି ଦାନ ଅର୍ଥ ଆସୁଛି ସେ ଅନୁପାତରେ ଖର୍ଚ୍ଚ ହେଉନାହିଁ, ଇଏ ଅଭିଯୋଗ କରାଯାଉଛି। ଏବଂ ପିଏମ୍ କେୟାର୍ସ ଫଣ୍ଡର ସ୍ୱଚ୍ଛତାକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଚାଲିଛି। ଇଏ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ସରକାରଙ୍କର ଯୁକ୍ତି, ଏହା ଏକ ଚାରିଟେବଲ ଫଣ୍ଡ, ଲୋକ ଏଥିରେ ସ୍ୱ ଇଚ୍ଛାରେ ଦାନ କରିଥାନ୍ତି ଏବଂ ପିଏମ୍ କେୟାର୍ସ ଫଣ୍ଡକୁ ସରକାରୀ ପାଣ୍ଠି ଭାବରେ ଗ୍ରହଣ କରାଯାଏ ନାହିଁ। ଏହା ଏକ ଚାରିଟେବଲ ଟ୍ରଷ୍ଟ ଏବଂ ସିଧାସଳଖ ଆରଟିଆଇ ଅନ୍ତର୍ଭୁକ୍ତ ନୁହେଁ। ଏହାର ଅଡିଟ୍ ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ବା ସିଏଜି କରନ୍ତି ନାହିଁ। ଟ୍ରଷ୍ଟିମାନଙ୍କ ଦ୍ୱାରା ନିଯୁକ୍ତ ଏବଂ ସ୍ୱାଧୀନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଏହାର ହିସାବ କିତାବ ଯାଞ୍ଚ କରିଥାଏ। ପିଏମ୍ କେୟାର୍ସ ଫଣ୍ଡ ନିଜର ବାର୍ଷିକ ଅଡିଟ୍ ରିପୋର୍ଟକୁ ଅଫିସିଆଲ ୱେବସାଇଟ୍ରେ ଅପଲୋଡ କରିଥାଏ। ଏ ୱେବସାଇଟ୍ରେ 2024-25 ଆର୍ଥିକ ବର୍ଷର ଅଡିଟ୍ ରିପୋର୍ଟ ସାର୍ବଜନୀନ କରାଯାଇଛି। ମାର୍ଚ୍ଚ 31, 2025 ସୁଦ୍ଧା ପାଣ୍ଠିରେ ମୋଟ ଜମାରାଶି 8,452 କୋଟିରୁ ଅଧିକ ରହିଛି। ତେବେ ଦାନ କାହିଁକି କମୁଛି, ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଆସୁଛି, ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ପିଏମ୍ କେୟାର୍ସରେ ଯେତେବେଳେ ଇଏ ଦାନର ଅର୍ଥ କମିଛି, ଅଡିଟ୍ ରିପୋର୍ଟ ଯାହା କହୁଛି, ଲଗାତାର ଭାବରେ ବର୍ଷ ପରେ ବର୍ଷ ଇଏ ଦାନ ଅର୍ଥ କମିଛି। ପିଏମ୍ କେୟାର୍ସ ଫଣ୍ଡକୁ ମିଳୁଥିବା ଦାନ ରାଶିରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି ଏବଂ ଇଏ ହ୍ରାସ ବର୍ଷ ପରେ ବର୍ଷ କମି ଚାଲିଛି। 2024-25 ଆର୍ଥିକ ବର୍ଷରେ ଘରୋଇ ଦାନ 30%, ବିଦେଶୀ ଦାନ 18% ହ୍ରାସ ପାଇଛି। କୁହାଯାଉଛି କି କୋଭିଡ ମହାମାରୀରେ ପ୍ରଭାବିତ ଲୋକଙ୍କୁ ସହାୟତା କରିବା ପାଇଁ ଇଏ ପାଣ୍ଠିକୁ ବିଶେଷ ଭାବରେ ଗଠନ କରାଯାଇଥିଲା। ମହାମାରୀ ଶେଷ ହେବା ପରେ କ୍ରମାଗତ ଭାବରେ ଏଥିରେ ଆସୁଥିବା ପାଣ୍ଠି ବି କମିବାରେ ଲାଗିଛି। ଯେତେବେଳେ କୋଭିଡ ସମୟରେ ଥିଲା, ସେ ସମୟରେ ପାଣ୍ଠି ଅଧିକ ଆସୁଥିଲା, କିନ୍ତୁ ଧୀରେ ଧୀରେ ଇଏ ପାଣ୍ଠି ରାଶି କମୁଛି ଏବଂ ଅଡିଟ୍ ଯେତେବେଳେ କରାଯାଇଛି, ଇଏ ଅଡିଟ୍ ରିପୋର୍ଟ ଚମକାଇ ଦେଉଛି, କାରଣ 30% ପର୍ଯ୍ୟନ୍ତ ଇଏ ପାଣ୍ଠି ରାଶି କମିଛି। ଲୋକଙ୍କ ଭିତରେ ଦାନ ଦେବା ପାଇଁ ଆଗ୍ରହ କମିଯାଇଥିବା କୁହାଯାଉଛି। କିନ୍ତୁ ଲୋକଙ୍କ ଭିତରେ ଇଏ କାହିଁକି କମୁଛି, ଦାନର ଯେଉଁ ମନୋବୃତ୍ତି ରହିଛି ଏହା କାହିଁକି କମିଛି? କୋଭିଡ ମହାମାରୀ ପରେ କ୍ରମାଗତ ଭାବରେ ଇଏ ଦାନ ଅର୍ଥ ଯେତେବେଳେ କମିଛି, ଇଏ ପ୍ରଶ୍ନ ଉଙ୍କି ମାରୁଛି କି ପିଏମ୍ କେୟାର୍ସ ଫଣ୍ଡକୁ କାହିଁକି ରାଶି ଆସିବା କମୁଛି। ୟା ପଛରେ ସ୍ୱଚ୍ଛତା ଏକ ବଡ଼ କାରଣ ବୋଲି କୁହାଯାଇଛି ଏବଂ ଯେଉଁ ଘଟଣାକୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଛି। ଏବଂ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଇଏ ଅର୍ଥରାଶି କାହିଁକି କମିଛି, ଇଏ ଦାନ ଅର୍ଥରେ କୋଉଠି କମୁଛି, କାରଣ କ'ଣ ରହୁଛି। କୋଭିଡ ମହାମାରୀ ପରେ କ୍ରମାଗତ ଭାବରେ କମୁଛି ଦାନର ଅର୍ଥ ଏବଂ ଲଗାତାର ଭାବରେ ଦାନର ଅର୍ଥ କମିବା ପରେ ବର୍ତ୍ତମାନ କୋଭିଡ ସଙ୍କଟ ସମ୍ପୂର୍ଣ୍ଣ ଶେଷ ହୋଇଥିବାରୁ ଆଉ ଦାନ ଆସୁନାହିଁ। ସରକାରୀ ମେଡିକାଲ ଗୁଡ଼ିକରେ ଜରୁରୀକାଳୀନ ସ୍ଥିତି ନଥିବାରୁ ଦାନ ଟଙ୍କା ଯାହା ଆସୁଛି, ସେ ଦାନ ଟଙ୍କାର ଆବଶ୍ୟକତା କମୁଛି। କରୋନା ସମୟରେ ଅନେକ କମ୍ପାନୀ ସେମାନଙ୍କର ପାଣ୍ଠିରୁ ବିପୁଳ ପରିମାଣର ଟଙ୍କା ଇଏ ଫଣ୍ଡକୁ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ନଥିବାରୁ ଇଏ ନିୟମିତ ବଡ଼ ଦାନ ଆସିବା ବନ୍ଦ ହୋଇସାରିଛି। ଯେହେତୁ ବଡ଼ ଦାନ ଆସିବା ବନ୍ଦ ହେଉଛି, ଟଙ୍କାର ପରିମାଣ ମଧ୍ୟ କମୁଛି। ପୂର୍ବରୁ ଆସୁଥିଲା ପୁଳା ପୁଳା ଦାନ ରାଶି ପାଣ୍ଠିରେ ଜମା ହୋଇ ରହିଛି। ପାଣ୍ଠିରେ ଏତେ ବଡ଼ ଅର୍ଥରାଶି ବ୍ୟବହାର ନ ହୋଇ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ପଡ଼ି ରହିଛି। ଫଳରେ ନୂତନ ଭାବରେ ଦାନ କରିବା ପାଇଁ ଦାତାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ଯେଉଁ ପରିମାଣରେ ଟଙ୍କା ଦାନ କରାଯାଉଛି, ହୁଏତ ସେ ପରିମାଣରେ ଖର୍ଚ୍ଚ କରାଯାଉ ନାହିଁ, ଯେଉଁଥିପାଇଁ ଦାତାମାନେ ଚାହୁଁନାହାନ୍ତି ଆଉ ଦାନ କରିବା ପାଇଁ ଏବଂ ତାହା ଫିକ୍ସ ଆକାରରେ ଏକ ବଡ଼ ଆମାଉଣ୍ଟ ଟଙ୍କା ଯାହା ପଡ଼ି ରହିଥିବା କଥା କୁହାଯାଉଛି। ଏ ତମାମ ଦିଗକୁ ନେଇ ପ୍ରଶ୍ନ ଆସୁଛି କି କାହିଁକି ଲଗାତାର ଭାବରେ ଇଏ ଦାନ ଅର୍ଥରାଶି କମୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପିଏମ୍ କେୟାର୍ସ ଫଣ୍ଡରେ ଲଗାତାର ଭାବରେ ଇଏ ଦାନ ଅର୍ଥରାଶି କମୁଛି ଏବଂ ଯାହା ଅଡିଟ୍ ରିପୋର୍ଟ କହୁଛି 30% ପର୍ଯ୍ୟନ୍ତ ଇଏ ଅର୍ଥରାଶି କମିଛି। ଏହା ପଛରେ ମୁଖ୍ୟତଃ କାରଣ ଆପଣ କ'ଣ ଦେଖୁଛନ୍ତି? ସ୍ୱଚ୍ଛତା ଏକ ବଡ଼ କାରଣ ବୋଲି ଆଲୋଚନା କରାଯାଉଛି, ତା ବାଦ ଆଉ କ'ଣ କାରଣ ରହୁଛି?
ଦେଖନ୍ତୁ, ଏଇ ଯୋଉ ପିଏମ୍ କେୟାର ଫଣ୍ଡ କ୍ରିଏଟ କରାହେଇଥିଲା, 2020ରେ କ୍ରିଏଟ କରାହେଇଥିଲା। ଆଉ ସେତେବେଳେ ଏମର୍ଜେନ୍ସି ସିଚୁଏସନ ଲାଗି ଦେଶରେ କୋଭିଡ ର ଟାଇମ ଥିଲା। ଆଉ କୋଭିଡ ରେ ଯେତେବେଳେ ପୁରା ଦେଶର ପୁରା ହେଲ୍ଥ ସିଷ୍ଟମ ହେଲା, ଅକ୍ସିଜେନ କିମ୍ବା ଲୋକମାନଙ୍କୁ ସହାୟତା କରିବା ପାଇଁ ଡିଫରେଣ୍ଟ ମହଲରୁ ଆ ପାଇଁ ଆମର ଅର୍ଥରାଶି ସମସ୍ତେ ଡୋନେଟ କରୁଥିଲେ। ବର୍ତ୍ତମାନ ସିଚୁଏସନରେ ସେଇଭଳିଆ ଆମର ଏମର୍ଜେନ୍ସି ସିଚୁଏସନ ନାହିଁ। ତେଣୁ 2020ରେ ଭାରତ ଆଉ 2000 ଯଦି ଆପଣ ଦେଖିବା 26ର ଭାରତ ଭିତରେ ବହୁତ ଡିଫରେନ୍ସ ଅଛି। ସେତେବେଳେ ଆପଣ ଯେମିତି କହୁଥିଲେ କି 2020-21ରେ ଆମକୁ ଆପଣ ଦେଖନ୍ତୁ 7,000 କୋଟି ଟଙ୍କା ପାଖାପାଖି ଆମକୁ ଡୋନେସନ ମିଳିଥିଲା। ତାପରେ ଆପଣ ଯଦି ଦେଖିବେ 2021-22ରେ ସେଇଟା କମିକି 1800, ତାପରେ 2022-23ରେ ସେଇଟା କମିକି 900 କୋଟି, ତାପରେ 23-24ରେ 681 କୋଟି ଆଣ୍ଡ 24-25ରେ ଆପଣଙ୍କର କମିକି 479 କୋଟିକୁ ଆସିଛି। କାରଣ ସେତେବେଳ ସିଚୁଏସନ ଯୋଉଟା ଏମର୍ଜେନ୍ସି ପ୍ରୋଭିଜନ ଥିଲା ଅର କୋଭିଡ ସମୟ ଥିଲା, ବର୍ତ୍ତମାନ ନାହିଁ। ଆଣ୍ଡ ଯୋଉଟା କି ଆପଣଙ୍କର ଫରେନ୍ ଫଣ୍ଡିଙ୍ଗ ବି ଯୋଉଟାକୁ ଆମର ଦାନ ହିସାବରେ ଆସେ, ସେଇଟା ବି ଆମର ରିଡ୍ୟୁସ ହେଇଛି। ଆଣ୍ଡ ସେଇଟା ରିଡ୍ୟୁସ ହେଇକି ବର୍ତ୍ତମାନ 92 ଲକ୍ଷରେ ପହଞ୍ଚିଛି। ଯୋଉଠି ଭାବନ୍ତୁ 495 କୋଟି ଟଙ୍କା ଆସୁଥିଲା 2020-21 ସେଇ ସିଚୁଏସନରେ ରୁ ବର୍ତ୍ତମାନ କମିକି 92 ଲକ୍ଷ ଟଙ୍କାରେ ପହଞ୍ଚିଛି। ତେଣୁ ଆର ପଛରେ ବଡ କାରଣ ହଉଛି ଯେ ସେଇଭଳିଆ ଆମକୁ ସବୁ ମହଲରୁ ସହାୟତା ମିଳେ ଯେତେବେଳେ ଆମେ ଗୋଟେ ଡିଫିକଲ୍ଟ ସିଚୁଏସନରେ ପଡେ। କିନ୍ତୁ ଇଣ୍ଡିଆ ପାଖରେ ସେଇଭଳିଆ ଡିଫିକଲ୍ଟ ସିଚୁଏସନ ବର୍ତ୍ତମାନ ନାହିଁ। ଏବେ ନର୍ମାଲ ସିଚୁଏସନ। ଇଣ୍ଡିଆ ଯେମିତିକି ଆମେ କହୁଛେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି କଥା ଆମେ କହୁଛେ, 4 ନମ୍ବରରେ ଥିଲେ 6 ନମ୍ବରକୁ ଆମେ ଖସିଛେ। ତେଣୁ ସେଇ ସିମ୍ପାଥି ଦୃଷ୍ଟିରୁ ଯୋଉ ପଇସାଟା ମିଳୁଥିଲା ସେଇଟା ବର୍ତ୍ତମାନ ନାହିଁ। କିନ୍ତୁ ଆର ସିଏଜି ରିପୋର୍ଟରେ ଯୋଉଟା ଆସିଛି, ଆର ତଦନ୍ତ ହବା ନିହାତି ଦରକାର। ୱାଇ କି ସଡନଲି ସୋ ମଚ୍ 7,000ରୁ 400 କୋଟି, ତ ଯୋଉଟା କି ହ୍ୟୁଜ। ଆପଣଙ୍କର ଯଦି ଦେଖିବେ ପାଖାପାଖି 30% ମାନେ ଆମର ଡୋନେସନ ପୁରା କମି ଯାଇଛି, 30% କୁ ଆସିଯାଇଛି। ତ ଆର ନିହାତି ତଦନ୍ତ ହବା ଦରକାର, କାରଣ ପିଏମ୍ କେୟାର ଫଣ୍ଡଟା ଯୋଉଟା କି ଆରଟିଆଇ ରେ ଆସୁନି। ତେଣୁ ଏତେ ବଡ ଏମାଉଣ୍ଟ ଯୋଉଟା ଲୋକମାନଙ୍କର ପଇସା, ସେଇଟା ପ୍ରପର ୟୁଟିଲାଇଜ ହଉନି। ଆଉ କେତେ ପଇସା ଆସିଲା ଆଉ କେତେ ପଇସା ରିଅଲି ଖର୍ଚ୍ଚ ହେଲା, ତାର ଗୋଟେ ଆରଟିଆଇ, କାରଣ ଏଟା ଲୋକଙ୍କର ପଇସା, ଏଇଟା ତ ଗଭର୍ଣ୍ଣମେଣ୍ଟର ପଇସା ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ଫଣ୍ଡିଙ୍ଗ ରୁ ଯାଇନି, ଗଭର୍ଣ୍ଣମେଣ୍ଟର ବଜେଟ ରୁ ଯାଇନି। ତେଣୁ ଲୋକମାନଙ୍କର ପଇସା ଯେହେତୁ ଲୋକମାନେ ଜାଣିବାର ହକ୍ ଅଛି ଯେ ପଇସା ରିଅଲି କେତେ ଆସିଛି, ତାର ଟ୍ରାଞ୍ଜାକ୍ସନ ଆଣ୍ଡ ତାର କୋଉଠି କୋଉଠି ଖର୍ଚ୍ଚ ହେଇଛି।
ନିହାତି ଭାବରେ ପଇସା ପ୍ରକୃତରେ କେତେ ଆସିଛି, ଟ୍ରାଞ୍ଜାକ୍ସନ କଣ ରହୁଛି, କେତେ ଆମାଉଣ୍ଟ ପରିମାଣରେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ କେତେ ଟଙ୍କା ଆଉ ବକେୟା ରହିଛି, ଏସବୁ ଦିଗକୁ ନେଇ ଏକ ସ୍ୱଚ୍ଛତା ଆସିବାର ମଧ୍ୟ ଆବଶ୍ୟକତା ରହିଛି।
ତାକୁ ମଧ୍ୟ ଆରଟିଆଇ
ପିଏମ୍ କେୟାର୍ସ ଫଣ୍ଡ ବା ପ୍ରଧାନମନ୍ତ୍ରୀ ନାଗରିକ ସହାୟତା ଏବଂ ଜରୁରୀକାଳୀନ ପରିସ୍ଥିତି ପାଣ୍ଠିକୁ ନେଇ ସାମ୍ନାକୁ ଆସୁଛି ଇଏ ଚାଞ୍ଚଲ୍ୟକର ରିପୋର୍ଟ। କରୋନା ମହାମାରୀ ସମୟରେ ଗଠିତ ହୋଇଥିବା ପିଏମ୍ କେୟାର୍ସ ଫଣ୍ଡକୁ ଆସୁନାହିଁ ଦାନରାଶି। ସମ୍ପ୍ରତି ପ୍ରକାଶିତ ଅଡିଟ୍ ରିପୋର୍ଟ ଅନୁସାରେ ଇଏ ପାଣ୍ଠିକୁ ମିଳୁଥିବା ଦାନ ପରିମାଣର ପ୍ରାୟ 30% ପର୍ଯ୍ୟନ୍ତ ବଡ଼ ଧରଣର ହ୍ରାସ ଘଟୁଛି। ରିପୋର୍ଟ କହୁଛି କି 2024-25 ଆର୍ଥିକ ବର୍ଷରେ 30% ହ୍ରାସ ପାଇଛି, 479 କୋଟି ଟଙ୍କା ଦାନ ମିଳିଛି। ବିଦେଶ ନୀତି ମଧ୍ୟ 18% କମିଛି ଏବଂ 92.8 ଲକ୍ଷ ହୋଇଛି। ଯଦିଓ ସାଧାରଣ ଲୋକଙ୍କର ଦାନ କମିଛି, ତଥାପି ବ୍ୟାଙ୍କ ଜମା ଏବଂ ଫିକ୍ସଡ ଡିପୋଜିଟ୍ ଉପରେ ମିଳୁଥିବା ଯେଉଁ ସୁଧ ରହିଛି ସେ ପାଣ୍ଠିର ଆକାର ବୃଦ୍ଧି ପାଉଛି। 2024-25 ବର୍ଷରେ ସୁଧ ବାବଦକୁ ପାଣ୍ଠିକୁ ପାଖାପାଖି 475 କୋଟି ଟଙ୍କା ଆୟ ହୋଇଛି। ପାଣ୍ଠିରୁ ଅର୍ଥ ଖର୍ଚ୍ଚ ବ୍ୟବହାର ହାରକୁ ନେଇ ବିଭିନ୍ନ ମହଲରୁ ସ୍ୱଚ୍ଛତା ଏବଂ ଜବାବଦିହିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ସାଧାରଣ ଜନତା, ବିଶେଷଜ୍ଞମାନେ ଏ ପାଣ୍ଠିର ପରିଚାଳନା ତଥା ଖର୍ଚ୍ଚର ସଠିକ୍ ହିସାବକୁ ନେଇ ଅଧିକ ସ୍ୱଚ୍ଛତା ଆବଶ୍ୟକ ବୋଲି ମତ ପୋଷଣ କରୁଛନ୍ତି। ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ରାଉତ। ଶ୍ରୀଯୁକ୍ତ ରାଉତ, ଯେତେବେଳେ ଲଗାତାର ଭାବରେ ଇଏ ହ୍ରାସ ଘଟୁଛି ପାଣ୍ଠିକୁ ଦାନ ଅର୍ଥରାଶିର, ତେବେ ବର୍ତ୍ତମାନ ସ୍ଥିତିରେ କ'ଣ କରିବାର ଆବଶ୍ୟକତା ରହିଛି ଯାହାଦ୍ୱାରା ପାଣ୍ଠିକୁ ପୁଣି ଆଉଥରେ ଅର୍ଥରାଶି ଫେରିପାରିବ?
ନିହାତି ଭାବରେ ଦେଖନ୍ତୁ, ଆ ପାଇଁ ଆମର ପ୍ରଥମ କଥା ହେଲା ପବ୍ଲିକ ଟ୍ରଷ୍ଟ ରିବିଲ୍ଡ କରିବାର ଅଛି। ଲୋକମାନେ ଜାଣିବା ନିହାତି ଦରକାର କି ଏଇ ପାଣ୍ଠିକୁ ପିଏମ୍ କେୟାର ଫଣ୍ଡ ଯୋଉଟା କି ଗୋଟେ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ହିସାବରେ ଚାଲୁଛି, ତ କେତେ ଟଙ୍କା ଆକ୍ଚୁଆଲି ଏଇଥିରେ ଆସିଛି, ଲାଷ୍ଟ ଯୋଉ 2020ରୁ ଏ ପର୍ଯ୍ୟନ୍ତ କେତେ କେତେ ଅର୍ଥରାଶି ଆସିଛି ଆଉ କୋଉ କୋଉ ଡିରେକ୍ସନରେ ଏଇଟା ଖର୍ଚ୍ଚ ହେଇଛି। ଯେମିତିକି ଆପଣ କହିଲେ ଅକ୍ସିଜେନ ପ୍ଲାଣ୍ଟ ତିଆରି କରିବାରେ ଖର୍ଚ୍ଚ ହେଇଥିଲା, କୋଭିଡ ସମୟରେ ଲୋକମାନଙ୍କୁ ପଇସା ଦବାରେ ଖର୍ଚ୍ଚ ହେଇଥିଲା। ତ ନିହାତି ଭାବରେ ସେଇ ଯୋଉ ପବ୍ଲିକ ଟ୍ରଷ୍ଟ ନିହାତି ରହିବା ଜାଣିବା ଦରକାର, କାରଣ ଲୋକମାନେ ଜାଣୁଛନ୍ତି କି ଏଇଟା ସଠିକ ଜାଗାରେ ଉପଯୁକ୍ତ ମାନେ ୱେରେ ସୁଇଟେବୁଲ ଜାଗାରେ ଯାଇକି ଏଇଟା ଖର୍ଚ୍ଚ ହେଇଛି ନା ନାହିଁ, ସେ ଟ୍ରଷ୍ଟଟା ରିବିଲ୍ଡ ହେବା ଦରକାର।
ଓକେ, ତେବେ ଶ୍ରୀଯୁକ୍ତ ରାଉତ, ସେ ଟ୍ରାନ୍ସପରେନ୍ସି କେମିତି ଆସିପାରିବ? ଲୋକ କେମିତି ଜାଣିପାରିବେ କି କେତେ ଟଙ୍କା ଆସିଲା, କେତେ ଟଙ୍କା ବିନିଯୋଗ କରାଗଲା ଆଉ କେତେ ଟଙ୍କା ରହିଲା, ଯାହାଫଳରେ ଶୁଦ୍ଧ ଆମାଉଣ୍ଟ ଆସିଲା? ଲୋକ କେମିତି ଜାଣିପାରିବେ? ଏ ଟ୍ରାନ୍ସପରେନ୍ସି କେମିତି ଆସିବା ଦରକାର?
ନିହାତି ଭାବରେ ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ଆଉ ଗୋଟେ ଆରଟିଆଇ ରେ ଏଇଟା ଆମର ଅନ୍ତର୍ଭୁକ୍ତ ହୋଇନାହିଁ। ପିଏମ୍ କେୟାର ଫଣ୍ଡ ଆମର ଆରଟିଆଇ ରେ ଆସୁନି। ଯଦି ଆରଟିଆଇ ରେ ଆସୁଥାନ୍ତା, ଲୋକମାନେ ଆର ସଠିକ ଇନଫରମେସନ ପାଆନ୍ତେ ଯେ ରିଅଲି କେତେ ଟଙ୍କା ଆମର ଏଇଥିରେ କଲେକ୍ସନ ହେଇଥିଲା ଆଉ କୋଉଠି କୋଉଠି ଖର୍ଚ୍ଚ ହଉଛି, ଯୋଉଟା କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇ ଇନଫରମେସନ ଦଉନି। ତେଣୁ କୋଉଠି ନା କୋଉଠି ଆର ଆକାଉଣ୍ଟିବିଲିଟି ଉପରେ ଗୋଟେ ଟ୍ରାନ୍ସପାରେନ୍ସି ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି। ପବ୍ଲିକ ର ପଇସା ଯେହେତୁ ଆମର, ଆମେ ଗୋଟେ ନିଜ ଇଚ୍ଛାରୁ ଆମେ ଏଇ ପାଣ୍ଠିକୁ କରିଛେ ଲୋକମାନଙ୍କର ଭଲ।
ନିହାତି ଭାବରେ ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି, ଯେତେବେଳେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଆସୁଛି। ପିଏମ୍ କେୟାର୍ସରେ ଦାନର ଅର୍ଥ କମିଛି, କାହିଁକି ଦାନର ଅର୍ଥ କମୁଛି ଯାହାକୁ ନେଇ ପ୍ରଶ୍ନ ଆସୁଛି। କାରଣ ଲଗାତାର ଭାବରେ 2020-21ରୁ ଯଦି ଦେଖିବା, 2024-25ର ରିପୋର୍ଟ, ଏ ରିପୋର୍ଟରେ ପାଖାପାଖି 30% ପର୍ଯ୍ୟନ୍ତ ଇଏ ଅର୍ଥରାଶି ଖସିଛି। ତେବେ ବିଦେଶୀ ଭାବରେ ବିଦେଶରୁ ଯେଉଁ ଅର୍ଥରାଶି ଆସୁଥିଲା ଦାନ ଆକାରରେ, ତାହା ବି ଖସିଛି ଏବଂ ଇଏ ତମାମ ଦିଗକୁ ନେଇ ସ୍ୱଚ୍ଛତା ଏକ ବଡ଼ କାରଣ ବୋଲି କୁହାଯାଉଛି। ଯଦି ଟ୍ରାନ୍ସପରେନ୍ସି ରହିବ ନାହିଁ, ତାହେଲେ ଲୋକ ଦାନ କରିବେ କାହିଁକି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଯେତେବେଳେ ସାରା ବିଶ୍ୱକୁ ଆଉ ଭାରତବର୍ଷକୁ କୋଭିଡ ମହାମାରୀ କବଳିତ କରିଥିଲା, ସେତେବେଳେ ଲୋକଙ୍କୁ ସୁରକ୍ଷା, ଆର୍ଥିକ ଭାବରେ ସହାୟତା ଯୋଗାଇବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଯୋଗାଇବା ପାଇଁ ପିଏମ୍ କେୟାର୍ସ ଚାରିଟେବଲ ଟ୍ରଷ୍ଟ ଗଠନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦିଗହରା ହେଲା ପରି ଦେଖିବାକୁ ମିଳୁଛି। ତେବେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ରାଉତ, ଯଦି ବିଦେଶ ଅନୁଦାନ କମିଛି, ଏହା ପଛରେ କାରଣ କଣ ରହୁଛି?
ଦେଖନ୍ତୁ, ବିଦେଶର ଅନୁଦାନ ପଛରେ ଯଦି ଆମେ ଦେଖିବା, ସେତେବେଳେ ଗୋଟେ ପବ୍ଲିକ ସିମ୍ପାଥି ଆମର କ୍ରିଏଟ ହେଇଥିଲା କୋଭିଡ ସମୟରେ, ଯେହେତୁ ଅଧିକରୁ ଅଧିକ ଲୋକ ଇଣ୍ଡିଆରେ ଆଫେକ୍ଟେଡ ହଉଥିଲେ ଅର ସୁବିଧା ସୁଯୋଗ ପାଉନଥିଲେ, ସେଇ ଦୃଷ୍ଟିରୁ ଏଇଟା ଆମର ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସେଇଭଳିଆ ସିଚୁଏସନ ନାହିଁ, ଗୋଟେ କଥା। ସେକେଣ୍ଡ କଥା ହେଲା, ଇଣ୍ଡିଆରୁ ଯୋଉ ଡିଫରେଣ୍ଟ କଣ୍ଟ୍ରିରୁ ଆସୁଥିଲା, ସେଠି ଆମର ଗ୍ଲୋବାଲର ସ୍ଥିତି ଏବେ ଖରାପ ଅଛି, ଯେମିତି ୟୁଏସ୍ ଇରାନ ଭିତରେ ୱାର ହଉ, ରଷିଆ ୟୁକ୍ରେନ ଭିତରେ ୱାର ହଉ, ୱେଷ୍ଟ ଏସିଆରେ କ୍ରାଇସିସ୍ ଚାଲିଛି। ତ ପୁରା ୱାର୍ଲଡ ବର୍ତ୍ତମାନ ତାଙ୍କର ନିଜ ନିଜର ସମସ୍ୟାକୁ ନେଇକି ସେମାନେ ପ୍ରୋବ୍ଲେମରେ ଫସିକି ଅଛନ୍ତି, ନିଜର ପ୍ରୋବ୍ଲେମ ସଲ୍ଭ କରିବା ପଛରେ ସେମାନେ ଲାଗି ପଡିଛନ୍ତି। ତେଣୁ ସେ ନିଜର ଡୋମେଷ୍ଟିକ ଆଫେୟାର ଉପରେ ସେମାନେ ମୋର ଫୋକସ କରୁଛନ୍ତି। ଆଉ ମାନେ ଗ୍ଲୋବାଲ ଆଫେୟାରରେ ଯୋଉଠି ଆମେ କହୁଛେ ଦାନ କରିବାର ୱେ, ଦାନ କରିବାର ସିଚୁଏସନ ଆସିଲା, ଯୋଉ ସମୟରେ ସେମାନଙ୍କୁ ସେଇଭଳିଆ ଲାଗିଲାନି କି ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ, ଆମକୁ ଦାନ କରିବା ନିହାତି ଦରକାର ଗୋଟେ ମାନବିକତା ଦୃଷ୍ଟିରୁ, ହ୍ୟୁମାନ ରାଇଟ ଦୃଷ୍ଟିରୁ, ସେ ପର୍ଯ୍ୟନ୍ତ ସେମାନେ କରୁଥିଲେ। ବର୍ତ୍ତମାନ ସେମାନେ ଦେଖୁନାହାନ୍ତି କି ଇଣ୍ଡିଆରେ ସେଇଭଳିଆ ସିଚୁଏସନ କିଛି ଅଛି। ସେଥିପାଇଁ ଏଇ ପବ୍ଲିକ ଯୋଉ ଫଣ୍ଡ, ପିଏମ୍ କେୟାର ଫଣ୍ଡକୁ ଯୋଉ ପବ୍ଲିକ ଚାରିଟେବଲ ଟ୍ରଷ୍ଟକୁ ଆସୁଥିଲା, ସେ ପଇସାଟା ଆସୁନି। ଆଉ ତାପରେ ଏଇଟା କୋଉ ୱେରେ ବି ଖର୍ଚ୍ଚ ହଉଛି ସେମାନଙ୍କୁ ବି ଜଣା ନାହିଁ। ଯଦି ଜଣା କେମିତି ଜଣା ପଡିବ? ତ ଡେଫିନେଟଲି ତେଣୁ
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ପିଏମ୍ କେୟାର୍ସ ଫଣ୍ଡକୁ ଯେତେବେଳେ ଟଙ୍କା ଆସୁଛି, ଏହାର ଖର୍ଚ୍ଚ କେଉଁଠି କରାଗଲା, ସେ ଟ୍ରାନ୍ସପରେନ୍ସି ରହିବା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଯଦି ଟ୍ରାନ୍ସପରେନ୍ସି ରହିବ ନାହିଁ, ତାହେଲେ ଲୋକ ଦାନ କରିବେ କାହିଁକି? ଯେଉଁଥିପାଇଁ ଲଗାତାର ଭାବରେ ଇଏ ଟଙ୍କାର ପରିମାଣ ହ୍ରାସ ପାଉଥିବା କଥା କୁହାଯାଉଛି। ଇଏ ହେଉଛି ସେ ରିପୋର୍ଟ ଯାହାକି ସ୍କ୍ରିନ୍ରେ ରହୁଛି। ବର୍ଷ 2020-21ରେ 495 କୋଟି ବିଦେଶୀ ଦାନ ଆସିଥିବା ବେଳେ ଯଦି ନଜର ପକାଇବା, ତାହେଲେ 2021-22ରେ 40 କୋଟି ରହିଥିଲା ବିଦେଶୀ ଦାନ, 2022-23ରେ 2.57 କୋଟି, 2023-24ରେ 1.13 କୋଟି, 2024-25ରେ ଇଏ ରାଶି ଖସି 92.8 ଲକ୍ଷକୁ ଆସିଥିଲା। ତେବେ ଶ୍ରୀଯୁକ୍ତ ରାଉତ, ଜନସାଧାରଣଙ୍କର ଟଙ୍କା ଥିବାରୁ ଇଏ ଫଣ୍ଡ ପାଇଁ ଅଧିକ ଆକାଉଣ୍ଟେବିଲିଟି ଦରକାର ବୋଲି ଆପଣ ମନେ କରୁଛନ୍ତି କି?
ନିହାତି ଭାବରେ, ଯେହେତୁ ଏଟା ପବ୍ଲିକର, ତେଣୁ ପବ୍ଲିକ କ୍ୱେଶ୍ଚିନ୍ ର ଆନ୍ସର ନିହାତି ଦରକାର ଗଭର୍ଣ୍ଣମେଣ୍ଟ। ତ ସେଥିପାଇଁ ଆମେ ଦେଖିବା ଯେ ନିହାତି ଭାବରେ ପବ୍ଲିକ ର କେମିତି ଆମେ ଗୋଟେ ଟ୍ରାନ୍ସପାରେନ୍ସି ଆଣିପାରିବା, ତାଙ୍କର ଆରଟିଆଇ ଆକୁ ଆରଟିଆଇ ଭିତରେ ଆମେ ଇନକ୍ଲୁଡ କରିବା ନିହାତି ଭାବରେ ଏଇଟା ଦରକାର। ଆଣ୍ଡ ଏଇ ପିଏମ୍ କେୟାର ଫଣ୍ଡକୁ ସୁପ୍ରିମକୋର୍ଟରେ ଯେ ଯୋଉ ଭଳିଆ ଆମର ରଖାଯାଇଛି, ଆର ଟ୍ରାନ୍ସପାରେନ୍ସି ଆକାଉଣ୍ଟେବିଲିଟି ନେଇକି କ୍ୱେଶ୍ଚିନ୍ କରାଯାଇଛି, ତ ଡେଫିନେଟଲି ସୁପ୍ରିମକୋର୍ଟ ବି ଏଇ ପିଏମ୍ କେୟାର ଫଣ୍ଡ ଉପରେ ଡେଫିନେଟଲି କିଛି ପବ୍ଲିକର ଟ୍ରଷ୍ଟ ବିଲ୍ଡ କରିବା ପାଇଁ କିଛି ଆକ୍ସନ ନେବା ନିହାତି ଦରକାର। ଆଣ୍ଡ ଯଦି ଏଇଟା ରିଅଲି ଯେ କୋଶ୍ଚିନ୍ ମାର୍କ ଉଠୁଛି ଟ୍ରାନ୍ସପାରେନ୍ସି ଉପରେ, ଗଭର୍ଣ୍ଣମେଣ୍ଟ ବି ତା ତରଫରୁ ଯେ ଏଇଟା ଗୋଟେ ପ୍ରପର ୱେରେ ଖର୍ଚ୍ଚ ହେଇଛି, ପ୍ରପର ଡିରେକ୍ସନରେ ଖର୍ଚ୍ଚ ହେଇଛି, ସେଇଟା ସେ କ୍ଲାରିଫାଏ କରିବା ଦରକାର ଲୋକମାନଙ୍କର। ସୋ that ଆମେ ଆଗାମୀ ଯାଇକି ଲୋକମାନେ ଯଦି ଦେଖିବେ ଏଇଟା ଭଲ ଡିରେକ୍ସନରେ ଖର୍ଚ୍ଚ ହେଇଛି, ଅଧିକରୁ ଅଧିକ ଲୋକ ଆଗଭର ହେଇକି ଆସିକି ଏଇଥିରେ ଡୋନେଟ କରିବା ପାଇଁ ସେମାନେ ନିଜ ଇଚ୍ଛାରୁ ଆସିକି ସେମାନେ ଅଧିକ ଡୋନେଟ କରିବେ। ସୋ ଯୋଉଠିକି ଆମର ଯୋଉ ଟ୍ରଷ୍ଟ ଡେଫିସିଟ ରହୁଛି, ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପାରେନ୍ସି ଉପରେ ଯୋଉ କୋଶ୍ଚିନ୍ ଆସୁଛି, ଗଭର୍ଣ୍ଣମେଣ୍ଟ ସେଟାକୁ କ୍ଲାରିଫାଏ କରିବା ନିହାତି ଦରକାର।
ଓକେ, ଆପଣଙ୍କୁ କ'ଣ ଲାଗୁଛି ଟ୍ରାନ୍ସପରେନ୍ସି କେମିତି ସରକାର ମେଣ୍ଟେନ୍ କରିପାରିବେ, କେଉଁଭଳି ଭାବରେ ଗୋଟେ ବାଲାନ୍ସ କରାଯାଇପାରିବ ଯାହାଫଳରେ ଲୋକଙ୍କ ଭିତରେ ସେ ଟ୍ରଷ୍ଟଟା ବଢିବ?
ଦେଖନ୍ତୁ, ଯେମିତିକି ଆମର ଆପଣଙ୍କର ଯେମିତିକି ଆମର ଇଲେକ୍ସନ ବଣ୍ଡ ଆସିଥିଲା, ସେଥିରେ ଆମର ଜଣା ନଥିଲା ଯେ କୋଉ କମ୍ପାନୀ କେତେ ଆମର ଗଭର୍ଣ୍ଣମେଣ୍ଟକୁ, କୋଉ ଦଳକୁ ଆମର କରିଛି। ସୁପ୍ରିମ କୋର୍ଟରେ ଇଣ୍ଟର ପରେ ଆଉ ଯେମିତିକି ପବ୍ଲିକ ଫୋରମରେ ରଖାଗଲା, ନାଇଁ ଏଇ କମ୍ପାନୀରୁ ବିଜେପି ପାର୍ଟିକୁ ଏତିକି ଆସିଛି, ବିଜେଡି କୁ ଏତିକି ଆସିଛି, କଂଗ୍ରେସକୁ। ସିମିଲାରଲି ଆମର ଏଇଟା ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର ଯେ କିଏ କେତେ ଟଙ୍କା ଆମର ପିଏମ୍ କେୟାର ଫଣ୍ଡକୁ ଡୋନେଟ କରିଛନ୍ତି ଆଣ୍ଡ ଏଇ ଯୋଉ ଟୋଟାଲ କେତେ ପଇସା କଲେକ୍ସନ ହେଲା, କୋଉ କୋଉ ଡିରେକ୍ସନରେ ଏଇଟା ଖର୍ଚ୍ଚ ହେଲା, ଆର ଗୋଟେ ପବ୍ଲିକ ଫୋରମରେ ଗୋଟେ ପବ୍ଲିଶ ହେବା ଦରକାର, ତାର କେତେ ହେଲା ଆଉ କେତେ ଏକ୍ସପେଣ୍ଡିଚର ହେଇଛି, ସୋ that ଲୋକମାନେ ଜାଣିବେ ଏଇ ବର୍ଷ ଏଇ ଆନୁଆଲ ଇୟରରେ ଏତିକି ଆମର ଆସିଲା ଆଣ୍ଡ ଏଇ ଡିରେକ୍ସନ ଏତିକି ଖର୍ଚ୍ଚ ହେଇଛି, ସୋ that ଆମେ ଲୋକମାନେ ଜାଣିପାରିବେ ଯେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ କରୁଛି and now they are also knowing କି କୋଉଠି କୋଉଠି ଆମର ଖର୍ଚ୍ଚ ହଉଛି, ସୋ that ସମସ୍ତ ତାଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଭରସା ଆସିବ ଆଉ ଅଧିକରୁ ଅଧିକ ଲୋକ ଡୋନେଟ କରିବାକୁ ଟ୍ରାଏ କରିବେ। କାହିଁକି ନା ଲୋକମାନଙ୍କର ଇଚ୍ଛା ଅଛି ଡୋନେଟ କରିବାକୁ, କିନ୍ତୁ ସେମାନେ ଯୋଉ ପର୍ପୋଜ ପାଇଁ ଡୋନେଟ କରୁଛନ୍ତି ସେ ପର୍ପୋଜ ଟା ଫୁଲଫିଲ ହଉଛି ନା ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ଯଦି ତାଙ୍କୁ ଲାଗିବ ଯେ ମୋର ପଇସାଟା ମୁଁ ଗରିବ ଲୋକଙ୍କୁ ଦଉଛି ଆଉ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ।
ନିହାତି ଭାବରେ ଲୋକମାନେ ଚାହୁଁଛନ୍ତି ଡୋନେଟ୍ କରିବା ପାଇଁ, କିନ୍ତୁ ଯେଉଁ ପ୍ରପୋଜ ରଖି ଲୋକମାନେ ଡୋନେଟ୍ କରୁଛନ୍ତି, ପ୍ରକୃତରେ ସେ ପ୍ରପୋଜ ଫୁଲଫିଲ୍ ହେଉଛି କି ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ସନ୍ଦେହ ରହୁଛି ଏବଂ ଇଏ ସବୁର ଗୋଟେ ଟ୍ରାନ୍ସପରେନ୍ସି ଆସିବା ଆବଶ୍ୟକତା ରହୁଛି। ଯଦି ସ୍ୱଚ୍ଛତା ଆସୁଛି ତାହେଲେ ଡୋନରଙ୍କର ସଂଖ୍ୟା ବଢିବ, ଡୋନେସନ ମଧ୍ୟ ଅଧିକ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଏବଂ ଏ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ। ଯେତେବେଳେ 2020ରେ ଆରମ୍ଭ କରାଯାଇଥିଲା ପିଏମ୍ କେୟାର୍ସ ଫଣ୍ଡ, କୋଭିଡ ଭଳି ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ତିଆରି କରାଯାଇଥିଲା, ସେତେବେଳେ ଫଣ୍ଡ ଆସୁଥିଲା, କିନ୍ତୁ ଧୀରେ ଧୀରେ ଏ ଫଣ୍ଡର ରାଶି ଯେତେବେଳେ ଖସିଲା ଏବଂ ପାଖାପାଖି 30% ରାଶି ଖସିବା ପରେ ଏହାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଆସୁଛି ଏବଂ ତମାମ ଦିଗ ରହୁଛି, ଏ ଦିଗ ଉପରେ ସରକାର ଧ୍ୟାନ ଦେବାର ନିହାତି ଆବଶ୍ୟକ।